ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ପୁରା ସକାଳ ସକାଳ ବାଲେଶ୍ୱର ସିଟିରେ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। ଆକ୍ଚୁଆଲି ଆମେ ଏବେ ଅଛେ ଆମର ମାନେ ଯେଉଁଠି ରହିଥିଲେ କାଲି, ମାନେ ଏଇଟା ମେସ୍, ମାନେ କିଛି ପିଲାମାନେ ଏଠି ମାନେ ପାଠ ପଢ଼ିବା ପିଲାମାନେ କିଛି କିଛି ରୁହନ୍ତି। ଆଉ ଆମକୁ ବି ସେଠି ଛୋଟିଆ ମାନେ ଜାଗାଟେ ମିଳିଛି, ଆମେ ଆସିକି ସେଇଠି ମାନେ କାଲିଠୁ ରହିଛୁ। ଆଉ କାଲିକା ଭ୍ଲଗ୍ ତ ଆପଣମାନେ ଦେଖିଥିବେ, ମାନେ କାଲି ଟିକେ ହରର ସିନ୍ ହେଇଯାଇଥିଲା, ତ ସେଥିପାଇଁ କାଲି ସମସ୍ତେ ଡରି ଫରି କାଲି ଟିକେ ଅଳ୍ପ ଖାଇକି ଆଉ ଭ୍ଲଗ୍ ଫ୍ଲଗ୍ ମାନେ ମାରିଲେନି, ଶୋଇଗଲେ ହେଲା। ତ ଆଜି ସକାଳୁ ସକାଳୁ ଉଠିକି ଯେମିତିକି ମୁଁ ମାନେ ମୋ ନିତ୍ୟକର୍ମ ମାନେ ଷ୍ଟାର୍ଟ କରିଦେଇଛି, ମାନେ ଉଠିକି ମୁହଁ ଫୁହ ଧୋଇକି ତାପରେ ଆସିଯାଇଛି ଆମର ମାନେ ଫାଙ୍କା ଜାଗାକୁ, ମାନେ ବିଲ ମାନେ ଗେଟ୍ ପାଖରେ ବିଲଟି, ଆଉ ସେଇଠି ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ମୋ ପଛପଟ ସିନ୍ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଖରା ପଡ଼ୁଛି ଅଲଗା ରେଟ୍ର। ଆଉ ସେପଟେ ଘର ଏକା ଅଛି କିଛି, ଆଉ ଆମେ ଅଛେ ଏଇ ଘରରେ ହେଲା। ଆଉ ଏଠି ଆମର କିଛି ମାନେ ଗ୍ରୁପ୍ ପିଲାମାନେ ଅଛନ୍ତି, ଆଉ ଆର୍ ଏମ୍ ଭାଇ ଯାଇଛନ୍ତି ଖାଇବା ଜିନିଷ ଆଣିବା ପାଇଁ। ଏଠି ଆମର କ୍ୟାମେରାମ୍ୟାନ୍ ଭାଇ ବସିଛନ୍ତି।
Hi, good ମର୍ଣ୍ଣିଂ।
ଭଲ ତ? ଏ ସକାଳୁ ସକାଳୁ କେମିତି ଫିଲ୍ ହେଉଛି?
ସୂର୍ଯ୍ୟ ଖରାର ବହୁତ ବଢିଆ ଲାଗୁଛି ପୁରା।
ହଉ, ଠିକ୍ ଅଛି। ଏଠି ଆମର ଅଛି ପିକାଚୁ ଭାଇ। ଆଉ କେମିତି ଫିଲ୍ ହେଉଛି? ଭଲ?
ଖାଲି ଗୋଟେ ଗରମ ଚା ସହ ବିସ୍କୁଟଟେ ଦରକାର ଅଛି।
ଆକ୍ଚୁଆଲି ଫ୍ରି ଫାୟାର ନା ମାନେ ପିକାଚୁ ହେଲା, ଅରିଜିନାଲ ନୁହେଁ।
ରିଏଲରେ ନୁହଁ।
ଆଉ ଏଠି ଆମର ଅଛି କୁନି ଆକ୍ଟର ଭାଇ, ଭଲ ତ?
ହଁ, ଭଲ।
ଇଏ କାଲି ରାତିର ହରର ସିନ୍ କେମିତି ଲାଗିଲା?
ମୋ ମଥା ଖରାପ କରିଦେଲା।
ଖତରନାକ ପୁରା।
ଆଉ ଦେହ ପୁରା ଥରୁଛି କାଠ ଭଳିଆ।
ଆକ୍ଚୁଆଲି ହଁ, ସେଇଠି ଯୋଉମାନେ ତାଳ ଗଛ ଦୁଶୁଛି ମାନେ ସେଇଠି ଅଛି ହେଲା।
ଦେଖ ସେଇ ତାଳ ଗଛ।
ଏ ଭାଇ, ମୁଁ ଆଙ୍ଗୁଳି ବଢ଼େଇବିନି, ନହେଲେ ପୁଣି ଆଜି ରାତିରେ ମୋତେ ମାମା ମାଡ଼ିକି ବସିବ। ଥାଉ। ଏଠି ଆମର ଅଛି ବିଜୁ। ଆଉ ଭଲ?
ଭଲ, କିନ୍ତୁ ରାତିରେ ସେଇ ସିନ୍ଟା ଭଲ ଲାଗିଲା।
ଏ ଭାଇ ଜଣ ସେ ଭୂତକୁ ଏରକ ପିଟିଲା, ମୁଁ ତ ଏକାଥରେ ଛାଡିକି ପଳେଇଲା।
ଏ ଭାଇ, ଭଲ ତ?
ରାତି ସାରା ଶୋଇପାରୁନି ହେଲା।
ଆଉ ଏଠି ଅଛି ଆମର ଓଡ଼ିଆ ବିକାଶ, ଭଲ ତ? କାଲି ମଶା ବସିଛି ମୁଣ୍ଡରେ ଏକା ଚାରିଟା ହେଲା, ମୁଁ ଏମିତି ମାରିଦେଇଛି ମାନେ ଇଏ ତିନିଟା ମରିଛି ଆଉ ଗୋଟେ ଉଡ଼ି ପଡ଼ିଯାଇଛି ହେଲା।
ତିନିଟା ଖଣ୍ଡେ ମାରିଲା।
କି କମେଡ଼ି କାଲି ରାତିରେ ଅଲଗା ରେଟ୍ର ହେଲା। ଆଉ କାଲି ରାତିରେ ଶୀତ ଲାଗୁଛି ଭାଇ, ଏଠି ଅଲଗା ରେଟ୍ର ହେଲା। ମାନେ ଆମ ପତଲା ପତଲା ମାନେ ବେଡସିଟ୍ ଗୁଡ଼ା ଆଣିଥିଲେ, ଆଉ ମୋଟା ଆଣିନଥିଲେ, କାରଣ ଆମର ବ୍ୟାଗରେ ମାନେ ଧରିନଥିଲା। ତ ଶୀତ ପ୍ରବଳ ଯେ ଇଆଡ଼େ ମାନେ ମଶା ହେଲା। ତ ଆଜି ମଶା ଧୂପ ନିହାତି ଆଣିତେ ହେବ, ଆଉ କିଛି ଶୋଇବା ପାଇଁ ମାନେ ଘୋଡ଼ିବା ପାଇଁ ନିହାତି ଆଣିତେ ହେବ ହେଲା, ନହେଲେ ଆଜି ବଞ୍ଚି ହେବନି। ଏଇଠି ମୋ ମାନେ ମୁଁ ଯିବିନି, ମୋ ଡେଡ୍ ବଡ଼ି ଘରକୁ ଯିବ ହେଲା। ହଉ, ଠିକ୍ ଅଛି। ଆର୍ ଏମ୍ ଭାଇ ମାନେ ଯାଇଛନ୍ତି ଇଏକୁ, ତ ସେମାନେ ଆସିଲେ ମୁଢ଼ି ଫୁଢ଼ି ଖାଇବା।
ମେସ୍ର ଅଛି ମୋ ବ୍ଲାଙ୍କେଟ।
ଆଉ ଏଠି ଆମର ମାନେ ଘରଟା ଫାଷ୍ଟ ଦେଖି ନିଅନ୍ତୁ ଆମେ କେମିତି ଘରେ ଅଛୁ। ମାନେ କାଲି ତ ଆମର ରାତିରେ ଆସିଲେ ଠିକ୍ ସେମାନେ ଦେଖେଇ ପାରିଲେନି। ଏଟା ଆମର ଖାନଦାନୀ ଗେଟ୍, ମାନେ ଆମର ନୁହେଁ, ତାଙ୍କର ଖାନଦାନୀ ଗେଟ୍ ଏଟା ହିଁ। ଓକେ, ତାପରେ ଏଟା ହେଉଛି ତାଙ୍କ ଘର, ଏଠି ତାଙ୍କ ତୁଳସୀ ଚଉରା। ତାପରେ ଏଠି ଆମର ଏଠି ହେଉଛି ଖାନଦାନୀ ଟଏଲେଟ୍, ପାଣି ଟ୍ୟାପ୍। ଆଉ ଏଇପଟେ ପଟେ ଆମ ରୁମ୍ଟା ଏଇଠି ରହିଛି ହେଲା। କାଲି ମାନେ ଘେରା ହେଇନଥିଲା, ତାପରେ ଶୀତ ଫୀତ ହେବାରୁ ଟିକେ ମାନେ ଘେରା ହେଲା। ଦେଖିବା ରୁମ୍ରେ କିଏ ଅଛି। ରୁମ୍ରେ ବର୍ତ୍ତମାନ କେହି ନାହିଁ। ଏଇଠି ବର୍ତ୍ତମାନ ମୁଁ ମାନେ ମୋ କ୍ୟାମେରା ଚାର୍ଜ ବସେଇଥିଲି, ଆଉ ଚାର୍ଜ ହେଲା ପରେ ମାନେ ମୁଁ ନେଇଯାଇଥିଲି ହେଲା। ହଉ, ଚାଲନ୍ତୁ ବାହାରେ ୱେଟ୍ କରିବା, ଆଉ ଆର୍ ଏମ୍ ଭାଇ ଏକା ଆସିଲେ ତାପରେ ଆସିବା ପୁଣି ମାନେ ରୁମ୍କୁ ହେଲା, ମାନେ ଖାଇବା ପାଇଁ। ତାପରେ ଖାଇ ପିଇ ସାରିକି ତାପରେ ପୁଣି ଯିବା ଏକାବେଳେ ମାନେ ଆମ ସୁଟିଂ ପ୍ଲେସ୍କୁ। ବର୍ତ୍ତମାନ ଆର୍ ଏମ୍ ଭାଇ ସେଠୁ ଆସୁଛନ୍ତି, ମାନେ ଦେଖିପାରୁଥିବେ। ଆଉ ଇଏ ଏଠି ଆମର ଆସିଛି ମାନେ ଖାଇବା ପାଇଁ।
ଆସ ଆସ ଭାଇ, ପଳେଇ ଆସ ପଳେଇ ଆସ।
ତୁ ମୁଢ଼ି ଖାଇବୁ କି? ହଁ, ମୁଢ଼ି ଖାଇବୁ। ହଁ, ହଉ, ଖାଇବୁ ରହ।
ଏ ସାମନେ ହଟ। Hi guys. Mixer ହେଇଛି, ମିକ୍ସର।
ନା, ପ୍ରମୋସନ। ଏ ଭାଇ, ଏ ଭାଇ। ବର୍ତ୍ତମାନ ଯେହେତୁ ସମସ୍ତେ ଆସିଯାଇଛନ୍ତି, ତ ସମସ୍ତେ ବ୍ରସ୍ ଫ୍ରସ୍ କରୁଛନ୍ତି। ଆଉ ଏଠି ମୋତେ ମିଳିଯାଇଛି କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍, ମାନେ ବ୍ରସ୍ କରିବା ପାଇଁ।
ମୋ ବ୍ରଶ ନାହିଁ, ମୋ ହାତରେ କରୁଛି।
ଆଉ ମୁଁ ବି ତ ବ୍ରସ୍ ଆଣିନି, ସେ ହାତରେ ଆଜି ଘଷିତେ ହବ।
ଆମେ ସବୁ ହାତରେ।
ଆଜି କେହି ବ୍ରସ୍ ଆଣିନାହାନ୍ତି, ସମସ୍ତେ ହାତରେ ଘଷିବେ ହେଲା। ହାତରେ କେତେ ଜଣ ବ୍ରସ୍ କରୁଛ? ହାତକ
ପ୍ରେଜେଣ୍ଟ ସାର୍।
ବ୍ରସ୍ରେ କାହିଁ? ଆଉ ସେଠି ଜଣେ ଭାଇ କରୁଛନ୍ତି, ଆଉ ସେଠି ଜଣେ ବ୍ରସ୍ରେ ତା ସରିଯାଇଛି। ତୁ ବ୍ରସ୍ କରିବୁ ନେ? ହେ ନେ, ହେ ନେ। ଏ ଭାଇ, ସତର ନବ ବେଟା ହେଲା କିଏ ଦବ ରେ? ହଉ, ଆମେ ଟିକେ ବ୍ରସ୍ କରିନେବା ଆଉ ଦାନ୍ତ ଫାନ୍ତ ସଫା କରିନେବା। ଏଠୁ ସଫା ପାଇଁ କିଏ ବ୍ରସ୍ କରେ, ଟିକେ ମାନେ ଦେଖିବା ପାଇଁ ଯେ ଆମେ ବ୍ରସ୍ କରେ, ଆମେ ସଫା ସୁତୁରା ଲୋକ ଆଉ ଏଇଭଳିଆ। ଆଉ ତ ଛାଡ଼, ବ୍ରସ୍ କରିନେବା, ତାପରେ ଯାଇ ଖାଇବା। ଓକେ, ଚାଲନ୍ତୁ। ଓକେ, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ସରିଯାଇଛି, ଏବେ ଯିବା ଆମେ ଖାଇବା ପାଇଁ। ଆଉ ଆମର ଖାଇବା ଏପଟେ ଆମର ବାଢ଼ା ବାଢ଼ି ଚାଲିଛି, ଏପଟେ ଆମର ଖିଆପିଆ ହେଉଛି। ଓକେ, ଆଉ ଏଠି ଦେଖିପାରୁଛୁ ସମସ୍ତେ ପୁରା ଲାଇନ୍ ହେଇକି ବସିଛି ଖାଇବା ପାଇଁ ହେଲା।
ଖାଇବ ପଳେଇ ଆସ।
This is the କାକୁଡି।
ତ କାକୁଡ଼ି ଅଛି, ମୁଢ଼ି କାହିଁ?
ମୁଢି ନାହିଁ, ମିକ୍ସଚର ଅଛି।
ଏଇ ମିକ୍ସଚର ଅଛି।
ଓ, ମୁଢ଼ି ମିକ୍ସଚର ଅଛି, କାକୁଡ଼ି ନା, ବଢ଼ିଆ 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 ବଢ଼ିଆ। ଆଜି ବାଣ୍ଟିକି ଖିଆ ହବ। ଏଠି ଭିଡ଼ିଓ କ୍ୟାମେରା ସେଟିଂ ହେଉଛି ଏଠି ଆମର।
ପତ୍ର ଧୋଇନି ଦିଅରେ।
କାଲି ଧୋଇକି ଖାଇଥିଲ କି ପତ୍ର? କାଲି ଖାଇଥିଲ ଧୋଇକି?
ଆଜି ବା ଦୁଇଟା କ୍ୟାମେରା ଆସିଛି, ଗୋଟେ ନିକନର, ଗୋଟେ ସନିର। ହଁ ଯେ ଆଜି ଦୁଇଟା କ୍ୟାମେରା ଆସିଛି, ପୁରା ଦୁଇ ଆଙ୍ଗେଲରୁ ସୁଟିଂ ହବ ଆଜି ପୁରା ମାର୍କେଟ ଉପରେ।
କୋଉଟା? ହଁ, ଦିଟା କ୍ୟାମେରା।
ଓକେ, ତ ଏଠି ଖାଇବା
ଆଜି ପୁରା ମାହାଲ ମାଣ୍ଡା।
ବାବା।
ଆଉ ଖାଇସାରିକି ଆମେ ଯିବା ମାର୍କେଟକୁ, ମାର୍କେଟ ଉପରେ ସୁଟିଂ ହବ, ପୁରା ଖତରନାକ ସିନ୍ ଆସିବ ହେଲା। ଆଉ ଜଣେ ଆମ ନୂଆ ମାନେ ଭଉଣୀ ବି ଆସୁଛନ୍ତି, ତ ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସନ୍ ହବା ଆଉ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଓକେ, ଏଠି ବର୍ତ୍ତମାନ ସମସ୍ତଙ୍କ ଦେଖିପାରୁଥିବେ ମାନେ ଖିଆ ସରିବା ପାଖାପାଖି ଆସିଲାଣି, ବଟ୍ ମୁଁ ଏବେ ଷ୍ଟାର୍ଟ କରୁଛି ହେଲା, କାରଣ ମୁଁ ଥମ୍ବନେଲ୍ ମାନେ ବନଉଥିଲି, ଏବେ ଯାବି ଅଧା ଅଧି ହେଇଛି, ଆଉ ଅଧା ଅଧି ହେଲା ପରେ ପୋଷ୍ଟ ହବ। ଏମାନେ ପୁରା ଆଣ୍ଟି, ସମସ୍ତେ ଆଣ୍ଟି ଖାଉଛ ତ?
ହଁ।
ତାପରେ ଖାଇତେ ମିଳିବ ନା ଗୋଟେ ଚାନ୍ସ ନାହିଁ। ଏଇଠି ଆଣ୍ଟେଇ ଦିଅ। ହଉ, ଏତି ଖାଇନିଏ, ତାପରେ ଦେଖା ହବ। ଆଗେ।
ବର୍ତ୍ତମାନ ଖାଇବା ପିଇବା ସାରି ଦେଇକି ବର୍ତ୍ତମାନ ମୁଁ ବାହାରି ପଡ଼ିଛି କଲେଜ ପିଲା ଗେଟଅପ୍ରେ। ଆକ୍ଚୁଆଲି ମୁଁ ଆଜି କଲେଜ ଯାଉଛି, ମାନେ ପାଠ ପଢ଼ିବା ପାଇଁ ଝାଡ଼େଶ୍ୱର କଲେଜକୁ। କ'ଣ ଏମିତି ହେଉଛନ୍ତି କି? ଆକ୍ଚୁଆଲି ଆମ ଭଳିଆ ମୂର୍ଖ ପାଠ ପଢ଼ି ପାରିବନି ହେଲା। ଏବେ ମୁଁ ମାନେ ବାହାରିକି ଯାଉଛି, ମାନେ କଲେଜ ଯାଉଛି। ଆଉ ମାନେ ଆମର ସୁଟିଂ ଯେଉଁ ଅଛି, ମାନେ ମୁଁ ଅଛି ଆମ କଲେଜ ବୟ, ମାନେ କଲେଜ ପିଲା ଆଉ ବହୁତ ଡିସେଣ୍ଟ ପିଲା। ଓକେ, ତ ଆପଣମାନେ ତ ରାଜ ଫିଲ୍ମ ଅଫିସିଆଲ ଦେଖିବେ, ଆଗକୁ ଆସୁଛି। ଆଉ ଏଠି ବର୍ତ୍ତମାନ ସମସ୍ତେ ବସିଛି ଆଉ ଲାଷ୍ଟରେ ପ୍ରଦୀପ ଭାଇ ଗାଧୁଛି ହେଲା। ଏଠି ଶୀତରେ ଶୀତରେ ଖାଲି ଧରୁଛି ସେଠି ଆସିକି। ହେଇଛି ସବୁ ରେଡ଼ି ତ?
ସବୁ କିଛି ରେଡି, ଚାଲ।
ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି। କି ବାହାର ଜଲ୍ଦି ଭାଇ, ଯିବା ଯିବା। ଏଇ ଆମ ଦୁଇ ଜଣ ଆକ୍ଚୁଆଲି ଗୋଟେ କଲେଜର ପିଲା, ଦି ଭାଇ। ଆଉ ତାର ବ୍ୟାଗ୍ ବି ସେମ୍, ସୁଟ୍ଟା ଅଲଗା।
ସୁଟ ପିନ୍ଧି ଯିବ କଲେଜ।
ଏଇଠି ସମସ୍ତେ ବସିଛେ, ବାହାରେ ଯିବା ଏବେ ସମସ୍ତେ। ବର୍ତ୍ତମାନ ବାହାରି ଚାଲିଛୁ। ଆଉ ଆର୍ ଏମ୍ ଭାଇ ମାନେ ଯାଇଥିଲେ ଆମର ମାନେ ଯେ ଲେଡ଼ିଜ୍ କ୍ୟାରେକ୍ଟର ଥିଲେ, ମାନେ ଲେଡ଼ି କ୍ୟାରେକ୍ଟର ଥିଲେ, ତାକୁ ଆଣିବା ପାଇଁ ଯାଇଥିଲେ ମାନେ ଚାନ୍ଦିପୁର। ତ ସେ ବର୍ତ୍ତମାନ ଆସୁଛନ୍ତି। ଆଉ ସେପଟେ ଆମର ଟ୍ରେନ୍ କ୍ରସ୍ କରୁଛି ରାସ୍ତାରେ। ତ ଏମାନେ ସବୁ ମାନେ ଟ୍ରେନ୍ ଦେଖିବା ପାଇଁ ଯାଇଥିଲେ ହେଲା। ଯିବା।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ପଳେଇ ଚାଲ। ମୋତେ ତ ବାଇକ୍ ନେଇକି ତ ତମେ ଯାଅ।
ଆସ ଆସ।
ମୁଁ ଭାଇ।
ହଉ ଚାଲ, ଆମର ବାଇକ୍ରେ ଯିବା। ଚାଲ।
ମନର ମଇନା।
ତମକୁ ଠିକ କଲେଜ ଷ୍ଟୁଡେଣ୍ଟ ମତେ ଦୁଶୁଛି, ମତେ ଦୁଶୁନି।
ଚଷମା ପିନ୍ଧି କଲେଜ ଷ୍ଟୁଡେଣ୍ଟ ଦେଖାଯାଉଛି।
ଚାଲ। ବିଜୁ ମାନେ ଏଇପଟେ ସର୍ଟ କାଟ ଦେଇ ମାନେ ବାହାରି ପଡ଼ିଲେ, ପଳେଇଗଲେ ଏଠୁ ଗଲା। ଆମ ଗାଡ଼ି ତମେ ପାରିବନି ଲାଗୁଛି।
ଚାଲ ବସ।
ହବ ନା?
ତମ ବସ।
ତମ ବସ, ତମ ବସ।
ବ୍ୟାଗ୍।
ଥାଉ, ଚାଲ। ଚାଲ। ବାସ୍, ଆମେ ଆସିକି ଆମ ଫାଷ୍ଟ ଲୋକେସନ୍ ପହଞ୍ଚିଛେ। ଏଇଠି ଆମର ମନ୍ଦିର ଅଛି। ଆଉ ଟ୍ରେନଟା ଏଇଠି ଛିଡ଼ା ହେଇଥିଲା, ଏବେ ମାନେ ଛାଡ଼ୁଛି ଟ୍ରେନଟା ହେଲା। ଏପଟେ ଯିବ ବର୍ତ୍ତମାନ ଟ୍ରେନଟା। ଇଏ ପୁରା ଟ୍ରେନ୍ ଦେଖିବା ପାଇଁ ପୁରା ଦୌଡ଼ୁଛି ଏକାଳେ।
ପଡ଼ିକି ପଳେଇଯିବ ଟ୍ରେନ।
ହଉ, ଠିକ୍ ଅଛି। ବର୍ତ୍ତମାନ ଟ୍ରେନ୍ ମାନେ ତା ବାଟରେ ପଳେଇଲା। ଆଉ ଆମେ ଯାଉଛୁ ବର୍ତ୍ତମାନ ଟିକେ ଠାକୁର ପାଖରେ ଟିକେ ମାନେ ଜୁହାର ଫୁହାର କରିଦେବା। ତାପରେ ଜୁହାର ଫୁହାର କରିକି ତାପରେ ଏକାଳେ ଆମର ମାନେ ସୁଟିଂକୁ ବାହାରି ଯିବା ହେଲା। ସମସ୍ତେ ଆମର ଯାଉଛୁ ଭିତରକୁ। ଚାଲ ଭାଇ, ଖସରା ହେଇଛି ମାର୍ବଲ ପଡ଼ିଛି ଦେଖିକି। ଏପଟେ ଆହୁରି ମନ୍ଦିର ଅଛି ବୋଧେ। ବାସ୍, ଏବେ ଆମର ମାନେ ପାଖାପାଖି ମାନେ ଜୁହାର କରି ସରିଗଲା, ଏବେ ଏଠୁ ବାହାରି ଯିବା। ଆଗେ ଆର ଭାଇ ଆସୁଛି, ସେମାନେ ସବୁ ବାହାରିଯିବ। ବର୍ତ୍ତମାନ ଆମର ସମସ୍ତେ ଆସିକି ପହଞ୍ଚିଛି, ଦେଖିପାରୁଥିବେ। ଏଠି ଆମର ଆର୍ ଏମ୍ ଭାଇ ଏକା ମାନେ ପ୍ରଦୀପ ଭାଇ ଏକା ସମସ୍ତେ କ୍ୟାମେରା ରେଡ଼ି କରୁଛି। ରେଡ଼ି ତ ଭାଇ? ଓକେ, ଏଥର ମାଇକ୍ରୋଫୋନ୍ ଏକା ଲାଗିଯାଇଛି ଆମର, ପୁରା ଅଲଗା ରେଟ୍ର ଏଥର ଭଏସ୍ ଆସିବ।
ଦେଖି ଟିକେ।
ଆରଥର କମେଣ୍ଟର ପ୍ରାୟ ଆସିଥିଲା ଆମର ମାନେ ଅଡ଼ିଓ ପ୍ରୋବ୍ଲେମ୍ ହିସାବରେ। ଏଥର ଯେତିକି ଆସିଲା ସେଇଟା ଆସିବନି ନା?
ହଁ, ଜୟ ହିନ୍ଦ ପାନିଆ।
ନା କିସ କହୁଛନ୍ତି ଡାଇରେକ୍ଟର ଭାଇ?
ଯେହେତୁ ପୂର୍ବଥର କମେଣ୍ଟ ସେକ୍ସନ ପୁରା ଏଇଠି ଦେଖିପାରୁଥିବେ, ସାଇଡରେ ଲଗେଇଦବ କମେଣ୍ଟ ସେକ୍ସନ। ତ ଏଇଠି ପୁରା ଫୁଲ୍ ହେଇଛି କି ଭାଇ ଅଡ଼ିଓ ପ୍ରୋବ୍ଲେମ, ଅଡ଼ିଓ ପ୍ରୋବ୍ଲେମ। ତ ଏଇଟା ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେଟାରେ ଆଶା କରୁଛୁ କି ଅଡ଼ିଓ ଟୋଟାଲି କ୍ଲିୟର ଆଣିବା ପାଇଁ। ଆଉ ହଁ, ଇୟରଫୋନ୍ ୟୁଜ୍ କରିକି ଦେଖିବେ, ସାଉଣ୍ଡ ଟିକେ ରହିବ ଟୋଟାଲି।
ଓକେ। ଆଉ ଏଠି ଆମର କିଛି ସାଙ୍ଗମାନେ ଆସିଛନ୍ତି। ଇଏ ହେଉଛି ଆକ୍ଚୁଆଲି ଆମ କଲେଜ ବେଳର ସାଙ୍ଗ ହେଲା। ଆଉ ଆଜି ବହୁତ ଦିନ ପରେ ଦେଖା। ଆଉ ଇଏ ମାନେ ହେଉଛି ମାନେ ତାଙ୍କ ସାଙ୍ଗମାନେ ଯାହା ଆସିଛନ୍ତି ତାଙ୍କ ସହିତ। ଆକ୍ଚୁଆଲି ଆମମାନଙ୍କ କଲେଜଟା ହେଉଛି ଏଇଠି, ମାନେ ଝାଡ଼େଶ୍ୱର କଲେଜଟା ଆମର ରହୁଛି ଏଇପଟେ ମାନେ ପଛରେ ହେଲା। ମାନେ ଭଉଣୀ ଆମର ଆସିଛନ୍ତି ଚାନ୍ଦିପୁରରୁ, କ୍ଷେପଣାସ୍ତ୍ର ଭାଇ ମାନେ ପୁରା ଲୋଡ୍ ଫୋଡ୍ ମାନେ ବ୍ୟାଗରେ ତାଙ୍କର ପୁରା ଥିବ, ପୁରା ବୁଜାଲି ବୁଜାଲି ନେଇକି ଆସିଥିବ।
ବାରୁଦ ବାରୁଦ ନେଇକି ଆଇଛି। ସେ ଉଡ଼େଇବ ଏଇଠି।
ମାରିବ। ତାକୁ ଟିକେ ଡାକନ୍ତୁ ନା, ମୁଁ ଯିବିନି ପାଖକୁ। ଓକେ ଭାଇ, ବର୍ତ୍ତମାନ ତାକୁ ଡାକିବା ପାଇଁ ଯାଉଛି, ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମ ଭ୍ଲଗ୍ରେ। ଆଚ୍ଛା, ଏ ଭଉଣୀ ଆମର ଆସିଛନ୍ତି ମାନେ ଚାନ୍ଦିପୁରରୁ। ଭଉଣୀ ନାଁ କ'ଣ ଭଉଣୀ?
ରିତୁ।
ଏ ତ ଆମ ଗ୍ରୁପ୍ର ମାନେ ନ୍ୟୁ ମେମ୍ବର। ଓକେ, ତ ମାନେ ଭଗବାନ ବି ଏଠି ସାମ୍ନାରେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମର ଏ ଫିଲ୍ମଟା ଟିକେ ହଉ ଯାଉ ଟିକେ। ଓକେ, ତ ଏବେ ଏଠି ଆମର ଫିଲ୍ମ ଷ୍ଟାର୍ଟ ହେବ।
ରଖିବା ତ, ହଁ, ସେଟା ଲୁଜରେ ରହିବ କହିଲା ପରେ ସେ।
ପୁରା ହାଲକାରେ ଭିତରେ ପଡିଲେ ସେଠି ପିନ୍ଟା ଖରାପ।
ଓକେ, ଫିଲ୍ମ ଷ୍ଟାର୍ଟ ହଉ, ଆଗକୁ କ'ଣ ହେଉଛି ଆପଣମାନେ ତ ଆମ ଫିଲ୍ମ ଦେଖିବେ। ଆଉ ଓକେ, ବର୍ତ୍ତମାନ ଆମର ସୁଟିଂ ହେଉଥିଲା ଆଉ ଆମର ମାନେ ଗୋଟେ ରିଙ୍ଗ ସିନ୍ ଥିଲା, ମାନେ ରିଙ୍ଗ ଖାଇବା ସିନ୍ ହେଲା। ଆଉ ଏଠି ଆମ ଖେଳାଳି ଆମ କୁରକୁରି ଆସିକି ମାଗୁଛି ହେଲା।
ଡେଇବ କେତେ ଦେଖିବେ।
ଏ ଭାଇ ଖାଉଛି କୁରକୁରି ହେଲା। ଏ ଭାଇ ରିଙ୍ଗ ଖାଉଛି ଦେଖନ୍ତୁ।
ଓଳା ଓଳା।
ଏ ଭାଇ, ଏ ଭାଇ, ଏ ଭାଇ ଜାମ୍ କରୁଛି।
ଏ ବିଜୁ।
ଦିଅ ଦିଅ ତାକୁ ଦିଅ ରେ, ଏଇ କନ୍ଦାବନି ତାକୁ।
ଖାଉଛି
ଆଉ ନାଇଁ,
ଆଉ ଦବାନି ହେଲା, ଆମର ସୁଟିଂ ଅଛି ଆଉ ଅଳ୍ପ ଅଳ୍ପ କି ଜିନିଷ ଅଛି। ସିଏ ନାଇଁ ଖାଇ ଖାଇ ନାଇଁ ମୋର 10-12 ପିସ୍ ଖାଇଗଲାଣି।
ନାଇଁ ଆଉ।
ଆଉ ମୋର କେତେ ଥିବ କି?
ଲୁଚା, ଲୁଚା।
ଖାଇବୁ ତ, ଖାଇବୁ ତ, ଦେମିନି ନା। ଏବେ ଆମର ଏଠିକା ଲୋକେସନରେ ସୁଟିଂ ସରିଗଲା, ତ ଏବେ ଯିବା ଅଲଗା ଲୋକେସନକୁ ଆଉ ଅଲଗା ଡ୍ରେସ୍ ଷ୍ଟାର୍ଟ ହବ। ଏବେ ରୁହ ରେ, ରୁହ ରେ, ରୁହ ରେ, ମୁଁ ଅଛି ଟିକେ ରେ, ମୋତେ ଟିକେ ନିଅ ରେ। ହଁ, ଚାଲ ଏବେ।
କୋଉଠି?
ପୁରା ପଡ଼ି ଚାଲେ ଆଚ୍ଛା, ବଡ଼ ଗଛ ମୂଳେ।
ଆକ୍ଚୁଆଲି ଗୋଟେ ଟୁଇଷ୍ଟ କଥା ମୁଁ ଏବେ କହିମି, ମାନେ ଗାଡ଼ିରେ ଯାଇ ଯାଇତେ ଆକ୍ଚୁଆଲି କାଲି ଯେଉଁ ଭୂତ ଥିଲା, ସିଏ ମାନେ କହିଥିଲା ଏଇ ତାଳ ଗଛରେ ରୁହେ ହେଲା।
ଦେଖାଉନି ତାକୁ।
ଏଇ ତାଳ ଗଛରେ ରୁହେ ବୋଲି ମାନେ କହିଥିଲା। ଆରେ ସିଏ ପୁରା କାଲି ମାନେ ଭିଡ଼ିଓ କଲ୍ ସେ ଖୁସି ହେଇଥିଲା, ଭିଡ଼ିଓ କଲ୍, ଭିଡ଼ିଓ କଲ୍। ଏଇ ହଁ, ଏଇଠି ସେ ରୁହେ।
ତାହେଲେ ଭିଡ଼ିଓ କର ତମେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଚାଲ। ଇଏ ଭାଇ ପବନ ସବୁ ତା କଥା କହିଲାରୁ।
ଏଇଟା।
ନା, ମୁଁ ଜାଣେନି।
ହଁ, ଏଇଟା ପଚାର, ଛିଡ଼ା କର ଏଇଠି ବାସ୍। କୋଉଠି ଆଗରେ ଭାଇ ଶଳାରେ।
ପଳେଇଲେ ସେମାନେ ଖାଲି।
ସେମାନେ ବା ଉଡ଼ିଗଲେ।
ସେଠି ପାଚେରିଆ ହାଇ ସେ ପାଚେରିଆ।
ହଁ, ଚାଲ ଚାଲ ଚାଲ।
ଆଇବନି ତ।
ଚାଲେ, ସେମାନେ ଆସିବେ, ଚାଲ ଚାଲ।
ବର୍ତ୍ତମାନ ଏବେ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଛେ। ଆଉ ଏଠି ବର୍ତ୍ତମାନ ଆମର ମାନେ କଷ୍ଟ୍ୟୁମ୍ ଏକା ଚେଞ୍ଜ ହେବ, ତାପରେ ଅଲଗା ସିନ୍ ଷ୍ଟାର୍ଟ ହେବ। ଏଠି ସମସ୍ତେ ଆମର ଏଇ ମାନେ ଆସିଲେ ଏବେ ବ୍ୟାଗ୍ ଫ୍ୟାଗ୍ ନେଇକି, ସମସ୍ତଙ୍କ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ ହେବ, ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ ହେବ।
ଘର ଟିକେ ଭାରି ହେଇଛି।
ଭାରି କାହାକୁ ହେଇଛି?
ଏପଟେ କେତେ ବଡ଼ ପଡ଼ିଆ ପଡ଼ିଛି, ଦୌଡ଼ିବ ପିଟି ପିଟି।
ଏଠି ତିନିଟା ଖଣ୍ଡେ ଇନ୍ଦ୍ରମହଲ ପଡ଼ିବ।
ଆମ ବାଇକ୍ ଗାଡ଼ି ମାନେ ବଣ ଜଙ୍ଗଲ ଭିତରେ ଅଛି, ଆରାମରେ ସେଠି ବୁଲାବୁଲି କରୁଛୁ, ଦେଖିପାରୁଥିବେ। ଓକେ, ତ ଏବେ ଆମର ଏଠି ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଆମର ଗେଟଅପ୍ ଫେଟଅପ୍ ଚେଞ୍ଜ ହେଇକି ଏଠି ମାନେ ସୁଟିଂ ଚାଲିଛି। ଆଉ ମାନେ ବର୍ତ୍ତମାନ ମୋ ସୁଟିଂ ସରିଯାଇଛି, ସେଥିପାଇଁ ମୁଁ ହେଇଛି ସାଇଡ୍ କ୍ୟାମେରାମ୍ୟାନ୍ ହେଲା। ଏଇଟା ହେଉଛି ଆମର ଆସିଛି ସନିର, ତ ଏଇଟାକୁ ଏବେ ମୁଁ ଚଲାଉଛି ଆଉ ନିକନର ସେ ଭାଇ ଚଲାଉଛନ୍ତି।
ଭାଇ, ଏଠି ଆସ।
କିସ ହେଲା?
ଏଇଟା ବେଲ୍ଟ ଲାଗୁନି ଦେଖ। This is କମର ବେଲ୍ଟ।
ତାର ମାନେ ଝିଅ ପିଲା ଜିନିଷ ତାର ପସନ୍ଦ।
Direct don't put this.
ତମେ ବେଲ୍ଟ ଆଣିବନି, ସେଗୁଡ଼ା ବାନ୍ଧିବ କେନ?
ବେଲ୍ଟ ଅଛି ଭାଇ, ବେଲ୍ଟ ଅଛି।
ସେଟା ଏକ୍ସଟ୍ରା ବେଲ୍ଟ।
ଉପରେ ବାନ୍ଧିଥିଲ।
New look, new look.
ଅପମାନ ହେଇଗଲା। ଯାଅ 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 ଯାଅ, ସରିଗଲା ସବୁ।
ହେ ପ୍ରଭୁ, ହେ ହରି ନାମ।
ପ୍ରଭୁ ହରି ନାମ ଜଗନ୍ନାଥ ପ୍ରେମାନନ୍ଦ, पानी में आग लगी।
ରାଜୁ, କ୍ୟାମେରା ଟିକେ ଫୋକସ୍ କର। ରାଜୁ, କ୍ୟାମେରା ଫୋକସ୍ କର। ସୁବ୍ରନ୍ତର ଟିକେ କାମୁଡ଼ିଛି ବ୍ଲାକ୍ ଲିପଷ୍ଟିକ୍ ଲଗେଇକି।
ଇଏ କାଲି ଯୋଉ ରାତିରେ ଭୂତ ଆସିଥିଲା ସେଇ।
ମତେ ଲାଗୁଛି ସେ।
ଆକ୍ଚୁଆଲି ଆମେ ଯେ ତୁମର ଗୀତ ବଜେଇ ବଜେଇ ଶୋଇଥିଲେ, ତ ଆସିଲେ ମଞ୍ଜୁଲିକା କରିଦେଲେ ମୋର।
କଣ କଳା?
ଏକା କାମୁଡ଼ିଛି, ମନ ଶାନ୍ତି କରିକି ତାପରେ ଯାଇଛି। ଓ ଭାଇ।
ଦେଖିପାରୁଥିବେ, ଆମର ଏଠି ଫଟୋ ଉଠା ହଉଛି, ପୋଷ୍ଟଟା ସମସ୍ତେ ଟିକେ ଭଲସେ ଦିଅ।
ବାସ୍, ଏବେ ଆମର ଥମ୍ବନେଲ୍ ଫଟୋ ଉଠା ସରିଗଲା। ଆଉ ଇଏ ଭାଇ ଆମର ମାନେ ଦେଖାଉଥିଲେ କେମିତି କ'ଣ ଥମ୍ବନେଲ୍ ଫଟୋ ଉଠା ହଉଥିଲା ସେ। ହଁ, ବାह ବାହ, ହେଲା ନା? ଓକେ।
ରେମିନି କରିଦେନେ ତାର ବଂଶ।
ବଂଶ ମାରିଦବ ଭାଇ।
ମାରିଦବ।
ବର୍ତ୍ତମାନ ଆମର ଗୋଟେ ସୁଟିଂ ସରିଯାଇଛି ଆଉ ବର୍ତ୍ତମାନ ଆମେ ଯାଉଛେ ଖିଆ ପିଇବା ପାଇଁ। ଆକ୍ଚୁଆଲି ଆମ ରୁମ୍ରେ ଖିଆ ପିଆ ହେବ। ଆର୍ ଭାଇ ମାନେ ଯାଇଛି ହୋଟେଲରୁ ଭାତ ଆଣିବା ପାଇଁ, କାରଣ ଆଜି ଆମର ମାନେ ଭାତ ଆଜି ଏଠି ମାନେ ରାନ୍ଧା ହେଇନି ଆଉ ରାତିରେ ପୁରା ରାନ୍ଧା ହେବ। ତ ଏତେବେଳେ ହୋଟେଲରୁ ଖାଇବା ଆସୁ, ତ ସେଥିପାଇଁ ସମସ୍ତେ ଏବେ ଯାଉଛୁ ରୁମ୍କୁ ଖାଇବା ପାଇଁ। ହଁ ଯେ।
ଖରା କାଟୁଛି।
Yes.
କ୍ୟାମେରାଟା ଏପଟକୁ କଣ ଖରା କାଟୁଛି।
ଓକେ, ଇଏ ଚାଲନ୍ତୁ, ଏବେ ରୁମ୍ରେ ଯାଇକି ଦେଖା ହେବ। ଓକେ, ଚାଲନ୍ତୁ।
ଖାଇବାରେ କେହି ଲୋଭ ଦେବେନି, କହିଦେନି ଫଟୋ କିଛି ହବ।
ବର୍ତ୍ତମାନ ଆସି ପହଞ୍ଚିଛେ ଆଉ ଏଠି ମାନେ ଖିଆ ଦିଆ ପାଇଁ ସମସ୍ତଙ୍କ ମାନେ କାର୍ଯ୍ୟକ୍ରମ ଚାଲିଛି, କାରଣ ଭାତ ଏକା ଯାଇକି ହୋଟେଲରୁ ଆଣିଛନ୍ତି ଭାଇ, ଖିଆ ପିଆ ହବ। ଆଉ କିସ ଏଇଟା ଭାଇ? ଲଙ୍କା ଭାଇ, ଲଙ୍କା ଭାଇ, ଲଙ୍କା
ଏର ଚାଟ ଅଛି ଆଉ ଏକ୍ସଟ୍ରା ଭାତ ଅଛି।
ହଉ, ଆଉ ଏଠି ପୁରା ଯେମିତି ଖିଆ ଦିଆ ହୁଏ ସେଇଭଳିଆ କରାହଉଛି, ପୁରା ଲାଇନ୍ କରି ବସିଥାଉଛି, ସମସ୍ତେ ବସିଯାଉ।
ଯେ ଲଙ୍କାକୁ ଖାଇବା ପାଇଁ ପସନ୍ଦ କରେ, ଗୋଟେ କମେଣ୍ଟ କରିବ।
ହଉ, ଠିକ ଅଛି।
ଆସ, ଖାଇବନି?
ବସି ପଡ଼।
କାହାକୁ?
ପୁରା ଆର ଏକାଥରେ ଆସିଛି ଖାଇବା।
ଗୋଟେ ମିଲ୍ ତ।
ବାହାର 12ଟା କରିକି 13ଟା।
ନା, ବିବି ଯିବ ଆମର, ବସି ପଡ଼, ଖାଇନେବା।
ରହିବ କି?
ଆରେ ଆରେ ଆଗେ ପେଟ ଚିନ୍ତା କରିଦିଅ।
ଏନି ଟାଇମ୍।
ଜାଗା ମତେ ଛାଡ଼।
ଭାଇ, ଏଠି ମୋର
ସେଇଠି ବସ।
ବାସ୍, ଏଇଠି ମୋର।
ବିରିୟାନୀ।
ଆଉ ଦିଅନି, ଆଉ ଦିଅନି।
ବିରିୟାନୀ ମାନେ କାଳେ।
ଆଉ ଦିଅନି, ଆଉ ଦିଅନି।
ସିଆଡ଼େ ସିଆଡ଼େ ସିଆଡ଼େ।
ବିରିୟାନୀ ପୁରା।
ସିଆଡ଼େ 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 ଦେ। ଏପଟେ ହେଇଛି, ହେଇଛି।
ହେଇଛି।
ହଁ।
ବିରିୟାନୀ।
ଏପଟେ ହେଇଛି ନେ। ହଉ, ଆମେ ବି ଖୋଲିନେବା, ଖାଇନେବା ଆଗେ।
ନା, ତୁମେ ପଛର ଖାଇବା ଯାଅ।
ନା,
ଏଇଟା
ଯାହା ହଉ ଖାଇନେ ନା।
ରାଜା।
ଏ ଭାଇ, ଖୁଲେନି ଲାଷ୍ଟ।
ଯାଉ, ଡାଲି ହେଇଯାଉ, ଆଜି ଆଣ୍ଟି ଖାଇବା। ଏଇଠି ଦେଇଦି।
ଭାଇ, ବହୁତ ତରକାରୀ ଦେଇଥିବ। ବାସ୍ ମିଲ୍।
ନା ନା, ତୁଇ।
ଓକେ, ଏବେ ଇଏ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଆମ ଖିଆ ଆରମ୍ଭ ହେଇଯାଇଛି। ଏଇଟା ବିଜୁର, ତାପରେ ମୋର, ତାପରେ ଏଇ ୟାମାନଙ୍କର ଏଠି ନା ସେମାନେ ସରିଗଲାଣି। ମୁଁ ଆଉ ଗୋଟେ ମିଲ୍ ଏଠି ମାନେ ଖୋଲି ଅଛି, ମାନେ ମୋର ଇଏଟା ସରିଲେ ଆଉ ଗୋଟେ ଗୋଳେଇବି। ହଉ, ଆଉ ବକର କରିବାନି, ଖାଇନେବା, ଖାଇସାରିକି ଇଏ କରିବା।
ଏବେ ଆମ ଡାଇରେକ୍ଟର ବାବୁ ସମସ୍ତେ ଆଗରେ ଖାଇବା ପାଇଁ ବସିଥିଲେ। ଆମେ ଭାବୁଥିଲେ ଡାଇରେକ୍ଟର ବାବୁ ଗୋଟେ ଘଣ୍ଟା ଲାଗିଯିବ, କିନ୍ତୁ ସେ ପୁରା ସଫା ଚଟ କରିକି ଖାଇଛି, ସଫା ଚଟ, କିଛି ନାହିଁ।
ଭେଣ୍ଡି, I don't like it.
ଆଉ କଣ ଦରକାର ନା?
ହଁ, ଏଡ଼େ ଏଡ଼େ।
ଏ ମାଛ ପିସଟା ବେଶୀ ହେଇଛି, ଗୋଟେ ଖାଇଦିଅ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ଟିକେ, ଟେକ। ହଁ, ଟିକେ ପାମ୍ପଡ଼ ହେଇଥାନ୍ତା, କ୍ଷୀରି ଗୋଟେ ହେଇଥାନ୍ତା, ଗୋଲ ଗୋଲ ରସଗୋଲା ଗୋଟେ ହେଇଥାନ୍ତା।
ସେଇଟା ତ ସେଇଟା ହବ ନିହାତି।
ସେଇଟା ଆମ ଆର୍ ଏମ୍ ଭାଇ ଟିକେ ମୁହଁ ଦେଇ ଦେଇକି ପଳେଇ ଯାଉଛନ୍ତି।
ହବ।
ବର୍ତ୍ତମାନ ଖିଆ ପିଆ ସାରିକି ପଥର ନେଉଛି ମାନେ ପକେଇବା ପାଇଁ, ଆଉ ସେଠି ପଥର ପକେଇ ଦେଇ ଆସିକି ତାପରେ ହାତ ଧୋଇବା। ବେ ପତ୍ର କୋଉଠି ପକଉଛୁ?
ପତ୍ର ଏଇପଟେ ପକଉଛି।
ହଉ ହଉ। ଓକେ, ଏଠି ହାତ ଧୋଇବା ଆଉ ଟିକେ ଅଧଘଣ୍ଟା ଟିକେ ରେଷ୍ଟ ନେବା, ତାପରେ ପୁଣି ସୁଟିଂକୁ ବାହାରିଯିବା। ଦେଖି ଟିକେ ଟିକେ ଟିକେ।
ହାତଟା ବସି ଦେ।
ଆପଣମାନେ ତ ମାନେ ଜାଣିଥିବେ ଯେ ମୁଁ ଖାଇଦେଇକି ଶୋଇଥିଲି, ଆଉ ଏବେ ଉଠିକି ଆଇଲି। ଆଉ ଉଠିଲା ପରେ ଏବେ ଯେ ଯାଉଛି ଆମର ପୁଣି ସୁଟିଂ ପାଇଁ ବାହାରି ହେଲା। ଆଉ ଦେଖିପାରୁଥିବେ ସମସ୍ତେ ରେଡ଼ି। ଆମର ଏଇ ପାଖରେ ଚାରି ଜଣ, ସେଠାରେ କିଛି ଜଣ, ଗୋଟେ ଲୁଟ୍ ଛାଡ଼ି ଦେଇକି ଆସୁ, ତାପରେ ଆଉ କିଛି ଜଣ ଯିବ। ଓକେ, ର ର ର।
କିଏ ପାଇବ ୱାଟର?
ଚାଲନ୍ତୁ ବାହାରି ଯିବା ପୁଳି ଖାଇ ଖାଇକା ହେଲା। ବର୍ତ୍ତମାନ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଛେ। ଆଉ ଏଠି ଦେଖିପାରୁଥିବେ ମାନେ ଆମର ଜଣେ ଠାକୁର ଅଛନ୍ତି ଆଉ ଗୋଟେ ପୋଖରୀ, ସେପଟେ ଆମର ପାହାଡ଼ ସିନ୍ ଦେଖାଯାଉଛି ଅଳ୍ପ ଅଳ୍ପ। ସନ୍ଧ୍ୟା ହେଇ ଆସିଲାଣି। ଏଠି ଆମ ହିରୋ।
ୱାନ୍ ଟେକ୍ରେ ଫିନିଶ ହବ।
ବାସ୍, ସବୁ ରିହର୍ସାଲ୍ ହେଉଛି, ମାନେ ଖାଲି ସନ୍ଧ୍ୟା ହେଇ ଆସିଲାଣି, ଖାଲି ୱାନ୍ ଟେକ୍ରେ ଫିନିଶ୍ ହେବ। ଆଜି ଯିବ, ଆଜି ସମସ୍ତେ ଫିଟିବା ଆରମ୍ଭ ହେଇଯିବ।
ଡାଇଲଗଟା କଣ ଥିଲା?
ଆଜି ଭଏସ୍ ଖରାପ ହେଇଛି, ଆଜି ତ ଭଏସ୍, ଆଜି ହିରୋ ଭଏସ୍ ଖରାପ ହେଇଛି, ଯା ଗଲା ସବୁ। ହଉ ଠିକ୍ ଅଛି, ସୁଟିଂ ଫୁଟିଂ ସରୁ ଆଉ ତାପରେ ଦେଖା ହେଉଛି। ଓକେ, ବର୍ତ୍ତମାନ ଏଠି ସୁଟିଂ ସରିଗଲା ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆପଣମାନେ ତ ମାନେ ପିକ୍ଚର କ୍ୱାଲିଟି ମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଆସିଛେ ଇମାମି ମନ୍ଦିରକୁ। ଆଉ ଏଇଟା ଆକ୍ଚୁଆଲି ବିନା ପ୍ଲାନିଂରେ ଆସିଲୁ, ଯେହେତୁ ଆର୍ ଏମ୍ ଭାଇ ଆଉ ଶୁଭ୍ରାଂଶୁ ମାନେ ସେ ଲେଡି କ୍ୟାରେକ୍ଟରକୁ ମାନେ ଛାଡ଼ିବା ପାଇଁ ଗଲେ, ଆଉ ପ୍ରଦୀପ ଭାଇ କହିଲେ କି ଚାଲ ଏଇଠି ପାଖରେ ଇମାମି ମନ୍ଦିର, ତ ଜଗନ୍ନାଥ ଟିକେ ମାନେ ଦର୍ଶନ କରିକି ଆସିବା। ତ ପ୍ରଦୀପ ଭାଇ, ବିଜୁ, ଚିନୁ, ମୁଁ କି ଆସିଲେ। ମାନେ ଇମାମିର ନାଇଟ୍ ଶୋ ମୁଁ ଆଜି ଟୋଟାଲ ମାନେ କେବେ ଦେଖିନଥିଲି ଭାଇ। କେତେ ସୁନ୍ଦର ଭ୍ୟୁ ଆସିଛି ମାନେ ଦେଖିପାରୁଥିବେ। ଆମେ ଭିତରକୁ ବର୍ତ୍ତମାନ ଯିବା ଆଉ ଭିତର ସିନ୍ ଦେଖେଇବା ହେଲା, ପୁରା ଖତରନାକ ସିନ୍ ଆସୁଛି ଭାଇ। ଏ ଭିତରକୁ ଯିବା, DSLR ଫିଏସ୍ଏଲ୍ଆର୍ ନେଇକି ଆସିଥିଲେ।
ତମେ ମାନେ ତ ବସିଗଲ,
ଆରେ ପୁରା ସ୍ୱର୍ଣ୍ଣ ମନ୍ଦିର ଭଳି ଦେଖାଯାଉଛି ହେଲା। ଭିତରକୁ ଯିବା ଆଉ ତାର ସବୁ ଚାଲ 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 ଚାଲ, ପୁରା ଇଣ୍ଟରେଷ୍ଟିଂ।
enjoy କରିବା।
ବର୍ତ୍ତମାନ ଜୁତା ଫୁତା ଏଇଠି ରଖିଦେଲେ, ଏବେ ଯିବା ଗୋଡ଼ ଧୋଇବା ପାଇଁ।
ଶୀତ ନାହିଁ।
ଭଲ ଗରମ ପାଣି ଆଣିଲ, ଯାହା ହଉ।
ମୁହଁ ଧୋଇବୁ ଯା।
ଗୋଡ଼ ପୁରା ଧୁଆ ହେଇଗଲା। ଏବେ ଯିବା ମୁହଁ ଫୁହ ଧୋଇକି ଫ୍ରେଶ୍ ହେଇକି ତାପରେ ଭିତରକୁ ଯିବା। ଚାଲ।
ଗରମ ପାଣି, ଖାଲି ଗରମ ପାଣି।
ଯାହା ହଉ, ଏତେ ସୁବିଧା ଭାଇ, ଚାରିଆଡ଼େ ପୁରା ମାନେ ଗରମ ପାଣି। ଓକେ, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଓକେ।
ପକେଇ ଦେଇଛି, ଖୁଚୁରା ପଇସା ଆଣିଲିନି ଏବେ। କାହାରି ପାଖରେ ଖୁଚୁରା ପଇସା ଆଣିନି ନା।
ଏବେ ଆମେ ମନ୍ଦିରର ମାନେ ସିନେମେଟିକ୍ ସଟ୍ ନଉ ନଉ ବିଜୁ ଆଉ ଚିନୁକି ଦେଖିପାରୁଛ କେମିତି ଫଟୋ ଉଠାଉଛି ଏଠି ହେଲା। ଲାଇଟ୍ ପାଖରେ ମାନେ ବସିଯାଇଛି ଯାଇକି ଏଠି ମାନେ ପ୍ରଦୀପ ଭାଇ ଫଟୋ ଉଠାଉଛନ୍ତି ହେଲା। ଫଟୋ ଉଠେଇବାରେ ମାନେ ଖତରନାକ କରିଦେଉଛନ୍ତି।
ଲାଇଟ୍ ଦେଲେ କିଛି ହବନି। ଲାଇଟ୍ ଅଫ୍
ଓ ଭାଇ, ମାନେ ଏପଟେ ମନ୍ଦିର ଅଛି, ଏଠି ମାନେ ସାଇଡ୍ ସାଇଡ୍ ମାନେ ଲାଇଟ୍ ଦିଏ ଶୋ ପାଇଁ, ସେଇ ଲାଇଟ୍ ସାମ୍ନାରେ ମାନେ ବସିଯାଇଛି ହେଲା। ମାର। ଆମେ ଏବେ ଆରତି ନେବା ପାଇଁ ଯାଉଛୁ ମାନେ ମନ୍ଦିର ଉପରକୁ। ଏବେ ଆମେ ମାନେ ଆରତି ମାନେ ଦେଖିକି ଆସିଲୁ, ଆଉ ମାନେ ସେଠି ମାନେ ଭିତରେ କ୍ୟାମେରା ଆଲାଉ ନାହିଁ, ତ ଆମେ ଆରତି ଦେଖିକି ଡାଇରେକ୍ଟ ଏଠିକୁ ଆସିଲେ। ଆଉ ଏପଟେ ବର୍ତ୍ତମାନ ଗୋଟେ ରାଉଣ୍ଡ ମାରିନେଇ ପଳେଇବା, ଯିବା। ଫଟୋ ଉଠେଇବ ତମର ତ? ହଉ ଉଠା ଉଠା। ଏଠୁ ମାନେ ତଳ ସିନ୍ ଦେଖନ୍ତୁ କେମିତି ଦେଖାଯାଉଛି ଏଠୁ। ବାସ୍, ଏବେ ଆମେ ରାଉଣ୍ଡିଂ ମାରୁଛୁ, ଆଉ ରାଉଣ୍ଡିଂ ମାରି ସାରିଲା ପରେ ଯେ ପ୍ରଦୀପ ଭାଇ ତାର କୁଆଡ଼େ ହଜିଛନ୍ତି, ଆମେ ଖୋଜି ଖୋଜି ପାଉନି ହେଲା।
ନା ନା, ସେ ତ ଭିତରେ ଅଛି, ଭିତରେ ଅଛି।
ଅଛି ଭିତରେ ତ। ବର୍ତ୍ତମାନ ଆମେ ଏଠି ପଳେଇଛୁ ଏଠୁ, ଚାଲ। ଚାରିଆଡ଼େ ହେଲେ ଫଟୋ ଉଠେଇବ ଆଉ ଚାଲ ଓହ୍ଲେଇ ଯିବା ଏଠୁ ଫାଷ୍ଟ, ତାପରେ ଦେଖାହବ। ବାସ୍, ଏବେ ବହୁତ ସମୟ ପରେ ଆମେ ବାହାରି ଯାଉଛୁ ମନ୍ଦିରରୁ ମାନେ ବାହାରକୁ। ଆଉ ଏଇଟା ଆମର ଗେଟ୍, ଏବେ ବାହାରକୁ ଯିବା। ଆଉ ମନ୍ଦିରକୁ କିନ୍ତୁ ବହୁତ ମିସ୍ କରିବା ହେଲା। କି ଚାଲ ମାନେ ପୁଣି କୁଆଡ଼େ ଯାଉଛି ଏପଟକୁ, ଏପଟକୁ ତ ମୁଁ କେବେ ଆସେନି। ହଉ ଚାଲ ଟିକେ ଟିକେ ବୁଲିକି ଆସିବା। ଆଉ କିସ ଅଛି କି ଏପଟେ? ଭିଡ଼ିଓ ବାଜୁଛି ନାହିଁ କି? ଭାଇ, ଏଠିକୁ ତ ମୁଁ କେବେ ଆସିନଥିଲି। କିସ ହେଲା ଏଇଟା? ଏଠି ଫଟୋ ଉଠା ହେଉଛି ସମସ୍ତଙ୍କ ନା। ରେଷ୍ଟ ରୁମ୍ ଏଇଟା, ସେଇଥିପାଇଁ କହିଲି। କାଆଡ଼େ କାଆଡ଼େ ମାଡ଼ି ପଡ଼ିଉଛି ମାନେ ମୁଁ ଯାଇପାରୁନି। ଚାଲ।
ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, କେତେ ସୌନ୍ଦର୍ଯ୍ୟର ଜାଗା।
ଆରେ ଏଇଗୁଡ଼ାର ଫଟୋ ଉଠାଅ, ମସ୍ତ ଆସିବ ଫଟୋ। ହଁ, ଏଇଗୁଡ଼ାର ଫଟୋ ଉଠାଅ, ମସ୍ତ ଆସିବ ପୁରା। ବାସ୍, ବର୍ତ୍ତମାନ ଆଜି ଗୋଟେ ନୂଆ ଜାଗା ଆମେ ଦେଖିକି ଆସିଲୁ, ମାନେ ବିଶ୍ରାମାଳୟ, ଯୋଉଟାକି ମାନେ ଗେଷ୍ଟ ରୁମ୍। ତ ଆମେ ସେପଟେ ସବୁ ବୁଲାବୁଲି କରିକି ବର୍ତ୍ତମାନ ଆମେ ଘରକୁ ଯାଉଛେ। ତ ଇଏ ତ ଆମେ ଚପଲ ରଖୁଛୁ ସେପଟେ, ଆଉ ଚପଲଟା ନେବୁ ଘରକୁ ଯିବୁ। ତ ଆଜିର ମୁଁ ମାନେ ବ୍ଲଗ୍ଟାକୁ ଆଉ ବଡ଼ କରିବା ପାଇଁ ଚାହୁଁନି, ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଆଉ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।